ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ହିମାଳୟ ପର୍ବତ ଶିଖରରେ ଏକ ମହାନ ସାଧୁ ରହୁଥିଲେ। ସେ ଜଣେ ଜ୍ଞାନୀ, ତପସ୍ୱୀ ଏବଂ ଶାନ୍ତିପ୍ରିୟ ବ୍ୟକ୍ତି ଥିଲେ। ଶିକ୍ଷା ପ୍ରାପ୍ତି ନିମନ୍ତେ ତାଙ୍କ ନିକଟକୁ ଅନେକ ବିଦ୍ୟାର୍ଥୀ ଆସୁଥିଲେ। ଏକଦା ତାଙ୍କର ଜଣେ ଶିଷ୍ୟ ତାଙ୍କୁ ପଚାରିଲେ, ହେ ଗୁରୁଦେବ, ଆପଣ ଏତେ ମହାନ ଅଟନ୍ତି, ତେବେ ଆପଣଙ୍କ ଗୁରୁ କେତେ ମହାନ ହୋଇନଥିବେ? ଆଜି ଆମେ ଆପଣଙ୍କ ଗୁରୁ ବିଷୟରେ ଜାଣିବାକୁ ଚାହୁଁଛୁ। କ'ଣ ଆପଣ ଆପଣଙ୍କ ଗୁରୁଙ୍କ ବିଷୟରେ ଆମକୁ କିଛି ଜଣାଇବାକୁ ଚାହିଁବେ, ଯାହାଙ୍କ ପାଖରୁ ଆପଣ ଏତେ ଶିକ୍ଷା ପ୍ରାପ୍ତ କରିଛନ୍ତି? ଏହା ଶୁଣି ଗୁରୁଦେବ ଶିଷ୍ୟମାନଙ୍କୁ ତାଙ୍କର ଗୁରୁଙ୍କ ବିଷୟରେ ଜଣାଇଲେ। ଗୁରୁଦେବ କହିଲେ, ମୋ ଜୀବନରେ 3 ଜଣ ଗୁରୁ ଥିଲେ, ଯାହାଙ୍କ ପାଖରୁ ମୁଁ ଅମୂଲ୍ୟ ଜ୍ଞାନ ପ୍ରାପ୍ତ କରିଛି। ପ୍ରଥମ ଗୁରୁ ମୋର ଜଣେ ଚୋର ଥିଲେ। ଏହା ଶୁଣି ଶିଷ୍ୟମାନେ ହସିବାକୁ ଲାଗିଲେ। କହିଲେ, ଜଣେ ଚୋର ସେ ପୁଣି ଆପଣଙ୍କର ଗୁରୁ ହୋଇପାରେ? ଗୁରୁଦେବ କହିଲେ, ହଁ। ଥରେ ମୁଁ ରାତ୍ରକାଳରେ ଗୋଟିଏ ଗ୍ରାମ ମଧ୍ୟ ଦେଇ ଆସୁଥିଲି। ମୁଁ ଶୋଇବା ପାଇଁ ଗୋଟିଏ ଜାଗାଟିଏ ଖୋଜୁଥିଲି। ଆଉ ସେତିକି ବେଳେ ଜଣେ ବ୍ୟକ୍ତି ଏକ ଘରେ ସୁଡ଼ଙ୍ଗ ତିଆରି କରୁଥିଲା। ମୁଁ ସେ ବ୍ୟକ୍ତିଙ୍କ ନିକଟକୁ ଯାଇ ଏହି ଗ୍ରାମର କେଉଁଠି ଏକ ସୁରକ୍ଷିତ ଜାଗାରେ ରାତ୍ରି ଯାପନ କରିହେବ ବୋଲି ପଚାରିଲି। ତ ଏହା ଶୁଣି ବ୍ୟକ୍ତି ଜଣକ କହିଲେ, ହେ ଗୁରୁଦେବ, ମୁଁ ଜଣେ ଚୋର ଅଟେ, ଆଉ ଆପଣ ଯଦି ଚାହିଁବେ ତେବେ ମୋ ସହିତ ରହିପାରିବେ। ତେବେ କିଛିଦିନ ମୁଁ ସେହି ବ୍ୟକ୍ତିଙ୍କର କୁଟୀରରେ ରହିଲି। ସେହି ବ୍ୟକ୍ତି ସର୍ବଦା ଖୁସିରେ ରୁହେ, ଚୋରିରେ ସଫଳ ହେଉ କିମ୍ବା ବିଫଳ ହେଉ। ଚୋରିରେ ବିଫଳ ହେଲେ କେବେ ମଧ୍ୟ ସେ ଦୁଃଖ ପ୍ରକାଶ କରେ ନାହିଁ, ବରଂ କୁଟୀରରେ ଆସି ଆକାଶ ଆଡ଼କୁ ଦେଖି ଶୋଇପଡ଼ୁଥାଏ। ଜୀବନର କୌଣସି ପରିସ୍ଥିତିରେ ହାରିଗଲେ ବି ନିରାଶ ନ ହେବାର ଶିକ୍ଷା ମୁଁ ସେହି ଚୋରଠାରୁ ହିଁ ଶିଖିଲି। ମୋର ଦ୍ୱିତୀୟ ଗୁରୁ ଜଣେ କୁକୁର ଥିଲା। ଏହା ଶୁଣି ଶିଷ୍ୟମାନେ ପୁଣି ଥରେ ଆଶ୍ଚର୍ଯ୍ୟ ହୋଇ କହିଲେ, କୁକୁର କିପରି ଆପଣଙ୍କ ଗୁରୁ ହୋଇପାରେ ଗୁରୁଦେବ? ଗୁରୁଦେବ କହିଲେ, ଦିନେ ଗୋଟିଏ କୁକୁର ପାଣି ପିଇବା ଲାଗି ନଦୀ କୂଳରେ ଆସି ପହଞ୍ଚିଗଲା। ନଦୀରେ ନିଜର ପ୍ରତିଛବିକୁ ଦେଖି କୁକୁରଟି ପାଣି ନ ପିଇପାରି ଭୟରେ ଚାଲିଗଲା। ଜୋରରେ ଯେତେବେଳେ କୁକୁରଟିକୁ ଶୋଷ ଲାଗିଲା, ସେତେବେଳେ କୁକୁରଟି ନିଜର ସେହି ଭୟକୁ ତ୍ୟାଗ କରି ପାଣି ମଧ୍ୟକୁ ଡେଇଁ ପଡ଼ିଲା। ନଦୀରୁ ପାଣି ପିଇଲା ଏବଂ ନଦୀ ପାର ହୋଇ ଅନ୍ୟ ଦିଗକୁ ଚାଲିଗଲା। ଆଉ ଏହା ଦେଖି ସେଦିନ ମୁଁ ଶିଖିଲି ଯେ ନିଜ ଡରଠାରୁ ମୁହଁ ଫେରାଅ ନାହିଁ, ତାକୁ ଦୃଢ଼ତାର ସହିତ ସମ୍ମୁଖୀନ କରିବା ଶିଖ। ମୋର ତୃତୀୟ ଗୁରୁ ଜଣେ 10 ବର୍ଷର ଛୋଟିଆ ବାଳକ ଥିଲା। ଛୋଟିଆ ବାଳକଟି ରାତ୍ର ସମୟରେ ହାତରେ ଏକ ଜ୍ୱଳନ୍ତା ଦୀପ ଧରି ତାର ଘରକୁ ଯାଉଥିଲା। ପିଲାଟିକୁ ମୁଁ ବାଟରେ ଅଟକେଇ କିଛି ପରୀକ୍ଷା ନେବାକୁ ତାର ଚାହିଁଲି। ତାକୁ ପଚାରିଲି, ଆଚ୍ଛା କହିଲ, ଦୀପର ରଶ୍ମି କେଉଁଠାରୁ ଆସେ? ଏହା ଶୁଣି ପିଲାଟି ଦୀପକୁ ଲିଭାଇ ଗମ୍ଭୀରତାର ସହିତ ମୋତେ ଓଲଟା ପ୍ରଶ୍ନ କଲା, କ'ଣ ଆପଣ ଦେଖୁଛନ୍ତି ଦୀପର ରଶ୍ମି କେଉଁଠିକି ଗଲା? ଦୀପର ରଶ୍ମି ଯେଉଁଠି ଚାଲିଗଲା ସେଇଠାରୁ ହିଁ ଆସିଥିଲା। ଏହା ଶୁଣିବା ପରେ ପିଲାଟିର ବୁଦ୍ଧିକୁ ମୁଁ ପ୍ରଣାମ ନ କରି ରହିପାରିଲି ନାହିଁ। ଦେଖ ପିଲାମାନେ, ନିସର୍ଗପୂର୍ଣ୍ଣ ଜୀବନ ହିଁ ଆମର ପ୍ରକୃତ ଗୁରୁ ଅଟେ। ଯଦି ଆମ ମନର ଆଖିକୁ ଆମେ ଖୋଲିକି ଦେଖିବା, ଯଦି ଆମେ ଆମ ମନର ଆଖିକୁ ଖୋଲିକି ଦେଖିବା, ତେବେ ଯାଇ ଜାଣିପାରିବା ସଂସାରର ସମସ୍ତ ଜିନିଷ ଆମକୁ ମାର୍ଗଦର୍ଶନ କରାଇଥାଏ, ଆମକୁ ବଞ୍ଚିବାର ସଠିକ୍ ପ୍ରେରଣା ପ୍ରଦାନ କରେ। ଏହା ଆମ ଉପରେ ନିର୍ଭର କରେ, ଆମକୁ ଆମ ଆଖି ଖୋଲା ରଖିବାର ଅଛି ନା ବନ୍ଦ ରଖିବାର ଅଛି। ତ ଦର୍ଶକ ବନ୍ଧୁ, ଗୁରୁ ଦିବସ ଉପଲକ୍ଷେ ଗୁରୁଙ୍କର ଏହି ଶିକ୍ଷା ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଏହା ସହିତ ଆପଣଙ୍କ ଜୀବନରେ ଗୁରୁମାନଙ୍କର କ'ଣ ରହିଛି ମହତ୍ତ୍ୱ, ଗୁରୁମାନଙ୍କର ଆବଶ୍ୟକତା କ'ଣ ରହିଛି, ଆପଣ କିପରି ଅନୁଭବ କରନ୍ତି ଗୁରୁଙ୍କର ଜ୍ଞାନ ପ୍ରଦାନକୁ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।